ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣା କ୍ରାଇମବ୍ରାଞ୍ଚର ଏକ ଟିମ୍ ବୁର୍ଲା ଭିମସାରକୁ ଯାଇ ସେଠାରେ ଚିକିତ୍ସିତ ହେଉଥିବା ଜୀବନ ନାୟକଙ୍କୁ ଭେଟି ପଚରା ଉଚରା କରିଛନ୍ତି। ନବ ଦାସଙ୍କୁ ଗୁଳି ମରାଯିବା ଦିନ ତାଙ୍କର ସମର୍ଥକ ଜୀବନ ନାୟକଙ୍କ ବେକ ମୁଣ୍ଡାରେ ଘଷି ହୋଇଯାଇଥିଲା ଆଉ ଏକ ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ଭିମସାରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ରକ୍ତଭିଜା ସାର୍ଟକୁ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜୀବନଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ।
ଗାନ୍ଧୀ ଛକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାରେ ତାଙ୍କ ସାଙ୍ଗରେ ଆଉ ଜଣେ ଆହତ ହୋଇଥିବା ଜୀବନ କୁମାର ନାୟକକୁ ଭେଟିଛି କ୍ରାଇମବ୍ରାଞ୍ଚ ଟିମ୍। ଏପଟେ ଆପଣ ଦେଖୁଥିବେ, କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଆସି ଏଠି ପଚରା ଉଚରା କରିବା ସହିତ ତନାଘନା ଆରମ୍ଭ କଲାଣି। ଆପଣ ଦେଖୁଥିବେ, ଏ ଚିତ୍ର ଦେଖାଉଛୁ ଆମେ ଯେ 5 ଜଣିଆ ଟିମ୍ ରହିଛି କ୍ରାଇମବ୍ରାଞ୍ଚର ଏବଂ 2 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ଆସିଛି ଭିମସାର ବୁର୍ଲାକୁ। ସେ ଯେଉଁଠି ଚିକିତ୍ସିତ ହେଉଛନ୍ତି ଇଏନ୍ଟି ବିଭାଗର 17 ନମ୍ବର ବେଡ୍ ଏବଂ ସେଠି ଯାଉଛି ଟିମ୍। ତାଙ୍କର ଜମାନବନ୍ଦୀ ରେକର୍ଡ ପରେ ତାଙ୍କର ଗୁଳିକାଣ୍ଡ ସମୟରେ ତାଙ୍କର ଯେଉଁ ରକ୍ତ ଭିଜା ସାର୍ଟ ଲାଗିଥିଲା, ରକ୍ତ ଭିଜା ସାର୍ଟ ମଧ୍ୟ ଜବତ କରିଛି। କ୍ରମ ବାବଦରେ ଏମାନେ ପଚାରି ବୁଝିଛନ୍ତି ଏବଂ ବୁର୍ଲା ମଧ୍ୟ ଗୋଟେ ପ୍ରକାର କ୍ରାଇମବ୍ରାଞ୍ଚ ଯେତେବେଳେ ବୁର୍ଲାକୁ ପହଞ୍ଚିଛି, ଗୋଟେ ପ୍ରକାର ବୁର୍ଲା ମଧ୍ୟ ଚଳଚଞ୍ଚଳ ରହିଛି। ଆପଣ ଦେଖୁଥିବେ, ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯାହା ଯେ କ୍ରାଇମବ୍ରାଞ୍ଚ ର ଯେଉଁ ଡିଏସ୍ପି ଅନାଦି ସେଠୀ ଏବଂ ଡିଏସ୍ପି ବାସୁଦେବ, ଏ ଦୁଇ ଜଣ ଆସିଛନ୍ତି। ଯେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ବୁର୍ଲାରେ ମଧ୍ୟ ଆସିକରି ତାର ତଦନ୍ତ ଆରମ୍ଭ କଲାଣି ଏବଂ କ୍ରାଇମବ୍ରାଞ୍ଚର ଯେଉଁ 5 ଜଣିଆ ଟିମ୍ ରହିଛନ୍ତି, ଏଇ ଟିମ୍ ଯେତେବେଳେ ଜୀବନ କୁମାର ନାୟକ ସେହି ସମୟରେ ଉପସ୍ଥିତ ଥିଲେ, ତାଙ୍କର ବେକର ପଛପଟେ ଗୁଳି ବାଜିକି ଚାଲି ଯାଇଥିଲା। ଏ ତମାମ ଘଟଣା ସେମାନେ ପଚାରିଛନ୍ତି ଏବଂ ଡାକ୍ତରଙ୍କୁ ମଧ୍ୟ ତାଙ୍କର ଯେଉଁ ରିପୋର୍ଟ ମାଗିଛନ୍ତି ଯେ ପ୍ରକୃତରେ କ'ଣ ଇଞ୍ଜୁରି ହେଇଛି ଜୀବନ ନାୟକଙ୍କ ସହିତ ଏବଂ ଜୀବନ ନାୟକ କେତେ ଆହତ ହେଇଛନ୍ତି ଏବଂ ପ୍ରକୃତରେ ଜୀବନ ନାୟକଙ୍କ ସହିତ କ'ଣ ଘଟିଥିଲା ସେଦିନ। ଯେହେତୁ ଜୀବନ ସେଠି ଥିଲେ, ଜୀବନ ବି ଗୋଟେ ପ୍ରକାର ସାକ୍ଷୀ ହେଇପାରନ୍ତି ଏ ଘଟଣାର ଏବଂ ଯେହେତୁ ଜୀବନ ଏ ଘଟଣାରେ ସମ୍ପୃକ୍ତ ନାହାନ୍ତି, କିନ୍ତୁ ଜୀବନ ଯେହେତୁ ପ୍ରତ୍ୟକ୍ଷଦର୍ଶୀ କହିଲେ ମଧ୍ୟ ଭୁଲ ହେବ ନାହିଁ। ଆପଣ ଦେଖୁଥିବେ, ଇଏ ରହୁଛନ୍ତି ଅନାଦି ଚରଣ ସେଠୀ, ଯିଏକି ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ବା ଡିଏସ୍ପି ଯାହାଙ୍କୁ କୁହାଯାଉଛି ଏବଂ 2 ଜଣିଆ ଯେଉଁ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଆସିକି ଏଠି ତନାଘନା କରୁଛି। ଆପଣ ଦେଖିଥିବେ ଯେ ତମାମ ଘଟଣା ଯେତେବେଳେ ଘଟିଥିଲା, ଜୀବନ କୁମାର ନାୟକକୁ ବୁର୍ଲା ଭିମସାରର ଇଏନ୍ଟି ବିଭାଗରେ ଭର୍ତ୍ତି କରାଯାଇଥିଲା। ଜୀବନ ମନ୍ତ୍ରୀଙ୍କର ପାଦ ଛୁଇଁ ଯେତେବେଳେ ଉପରକୁ ଉଠୁଥିଲା, ସେହି ସମୟରେ ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା। ଜୀବନଙ୍କ ଏଇ ପଛପଟେ ଗୋଟେ ଗୁଳି ବାଜିଥିଲା, ଯାହା ଗୋଟେ ମାଇନର ଅସ୍ତ୍ରୋପଚାର କୁହାଯାଉଥିଲା। ଆପଣ ଦେଖୁଥିବେ ଯେ ଅଧିକାରୀ ବର୍ତ୍ତମାନ ତଦନ୍ତ ସାରି ପ୍ରସ୍ଥାନ କରିବା ଆଡ଼କୁ ଗଲେଣି ଏବଂ ଏ ବାବଦରେ କୌଣସି ତଥ୍ୟ ସେମାନେ ଗଣମାଧ୍ୟମକୁ ଦେଇନାହାନ୍ତି। ତଥାପି ଏତିକି କଥା ସ୍ପଷ୍ଟ ହୋଇପାରେ ଯେ ଜୀବନ ଠାରୁ ଅନେକ କିଛି ତଥ୍ୟ ସେମାନେ ପାଇବେ ବୋଲି ଆଶା କରୁଛନ୍ତି। ବୁର୍ଲାରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।